ମୁଁ ଏ ଭିଡ଼ିଓଟା ଏଇଥିପାଇଁ ବନଉଛି କି ମୁଁ ଯେମିତି ପ୍ରୋବ୍ଲେମରେ ପଡ଼ିଗଲି, ମୋ ID delete ହଉ ହଉକା ରହିଗଲା। ତ ମୁଁ ଚାହୁଁଛି କି ଆପଣମାନେ ସେମିତି କିଛି ବି ଭୁଲ କରନ୍ତୁନି। ଜାଣି ଶୁଣିକି ତ ଭୁଲ ହୁଏନି, ଅଜାଣତରେ। ଆଉ ତ ଚାଲନ୍ତୁ, ମୁଁ ପୁରା ଷ୍ଟୋରି କହୁଛି କି ମୋର ଚ୍ୟାନେଲ୍ କ'ଣ ପାଇଁ ବନ୍ଦ ହେଇଯାଇଥିଲା, ମୁଁ କ'ଣ ପାଇଁ ଭିଡ଼ିଓ ପକାଉନଥିଲି। ଆଉ ମୋତେ ଯଦି ମୁଁ ଭିଡ଼ିଓ ପକେଇଥାନ୍ତି, ମୋ ID ପୁରା ରିମୁଭ୍ ହେଇଯାଇଥାନ୍ତା ୟୁଟ୍ୟୁବରୁ, ଟୋଟାଲି ମୋ ନାଁ ହିଁ ଉଠି ଯାଇଥାନ୍ତା। ତ ସେଥିଲାଗି ମୁଁ କିଛି ଭିଡ଼ିଓ ହିଁ ପକାଉନଥିଲି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ତ ପାଟି ଶୁଭୁଥିବ, ପ୍ରିୟାଂଶୀ ଏପଟେ ଖେଳୁଛି ଆଉ ଇଏ ଏପଟେ ଡ୍ରେସ୍ ବଦଳୁଛି, ଆଉ ମୁଁ ମଝିରେ ବସିକି ଭିଡ଼ିଓ ବନଉଛି। ଆଉ ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ବହୁତ ଦିନ ପରେ ମୁଁ ଭିଡ଼ିଓ ପକାଉଛି, ଆଉ ଏଇଥିପାଇଁ କି ଯେ ମୋର ଧନ ଉଠିଲା, ମୋର ହେଲା ଷ୍ଟ୍ରାଇକ୍ ପଡ଼ିଯାଇଥିଲା ଚ୍ୟାନେଲରେ। ମୁଁ ସେଥିଲାଗି ଭିଡ଼ିଓ କିଛି ବନେଇ ପାରୁନଥିଲି। ମୋତେ ୱାର୍ଣ୍ଣିଂ ଥିଲା କି ମୁଁ ଯଦି ବି ଭିଡ଼ିଓ କିଛି ବି ପୋଷ୍ଟ କରେ ନା, ଫଟୋ ହେଲା ବି ଗୋଟେ ଯଦି ବି ପୋଷ୍ଟ କରିବି, ତ ମୋର ସେକେଣ୍ଡ ଷ୍ଟ୍ରାଇକ୍ ପଡ଼ିଯିବ। ଯେହେତୁ ୟୁଟ୍ୟୁବରେ ତିନିଟା ଷ୍ଟ୍ରାଇକ୍ ଅଛି, ଗୋଟେ ଯୋଡ଼େ, ତାପରେ ତିନିଟା ହେଲେ ଟୋଟାଲି ID ଆପଣମାନଙ୍କର ଉଡ଼ିଯିବ ଆଉ ଆପଣ ତା'ର ଚିହ୍ନ ବର୍ଣ୍ଣ ବି ପାଇପାରିବେନି। ତ ମୁଁ ସେଥିଲାଗି କିଛି ବି ପୋଷ୍ଟ କରୁନଥିଲି। ଏଥିପାଇଁ ଘରୁ ଆସିଲି, ମୁଁ କେଉଁ ବାରେ ଆସିଲି? ମଙ୍ଗଳବାର ଗଲି, ବୁଧବାର,
ମଙ୍ଗଳବାର ଗଲୁ।
ହଁ, ମଙ୍ଗଳବାର ଗଲି, ବୁଧବାର ରହିକି ଗୁରୁବାର ଦିନ ମୁଁ ଆସିଲି। ଗୁରୁବାର ଦିନ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ପକେଇ ନଥିଲି, ଗୁରୁବାର ଦିନ ପକେଇ ନଥିଲି। ଆଉ ମୁଁ ଏବେ ଯେଉଁ 2 ଦିନ ହେବ ଯେଉଁଟା ପକେଇଥିଲି ନା, ସେଇଟା ହେଲା ଘରଠି ଭିଡ଼ିଓ ମୁଁ ବନେଇକି ରଖିଥିଲି, କିନ୍ତୁ କିଛି ପକେଇ ନଥିଲି।
ବାବା, ମତେ ଗୋଟେ ଥଣ୍ଡା ଟିକେ ଦିଅ।
ହେଲା ଦେଇଖାଇଲ,
ନାଇଁ, ହେଇନି। ହଁ।
ମତେ ଗୋଟେ ଥଣ୍ଡା ଟିକେ।
ହୁଁ।
ତାକୁ ଝାଇଁଆ ଲାଗୁଛି ଖରାରେ ଆସିକି।
ଯାଉଛି। ଯା, ଗୋଟେ ଜଲଜିରା କି କଣ ଜଲଜିରା କି ଟାଟା ପିଇବୁ?
ଜଲଜିରା।
ହଁ, ହଉ।
3ଟା ହେଲାଣି, ଥଣ୍ଡା ପିଇବ, ଭାତ କେତେବେଳେ ଖାଇବ?
ହଁ, ମତେ ଭାତ।
ସମସ୍ତେ ପଳେଇଲେ, ଘର ପୁରା ଖାଲି। କ'ଣ କହୁଥିଲି? ହଁ, ଯେଉଁ ଭିଡ଼ିଓ ପକେଇଥିଲି ମୁଁ ସେଇଟା ହେଲା ଘରେ ବନେଇକି ଆଣିଥିଲି, ତ ସେଇଟା ମୋର ଘରର ଭିଡ଼ିଓ ଥିଲା। ଆଉ ମୁଁ ଏଇଆ ଭୁଲ କରିଥିଲି କି ଯେହେତୁ ମୁଁ ବ୍ଲଗ୍ ଭିଡ଼ିଓ ବନଉଛି ନା, ମୁଁ ସେଥିଲାଗି ନା କୌଣସି ଆକ୍ସିଡେଣ୍ଟ କେସ୍ ଭିଡ଼ିଓ ହେଲା କିମ୍ବା କେଉଁଠି ଗଣ୍ଡଗୋଳ ଭିଡ଼ିଓ ହେଲା, ମାରପିଟ ହେଲା, ଏମିତି କିଛି ବି ଭିଡ଼ିଓ ମୁଁ ପକେଇ ପାରିବିନି, କିମ୍ବା ଯେଉଁ ଆମର ଟାଙ୍ଗିଆ କଟୁରୀ ଧରାଧରି କିମ୍ବା ହଣାହଣି ସେସବୁରେ ଆଉ ମୁଁ ନର୍ମାଲି ସେସବୁ ଭିଡ଼ିଓ ମୁଁ ପକେଇ ପାରିବିନି। ମୁଁ ଜାଣିନି ସେଇଟା କେବଳ ମୋ ପାଇଁ ଅଛି ନା ସମସ୍ତଙ୍କ ପାଇଁ ଅଛି। ୟୁଟ୍ୟୁବରେ ବି ମୁଁ ସର୍ଚ୍ଚ ମାରିକି ଦେଖିଲି, ୟୁଟ୍ୟୁବ୍ ବି ଗୋଟେ ଯେଉଁ ଭିଡ଼ିଓ ପକେଇଛି ନା, ତାର କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି ବୋଲି, ତ ମୁଁ ସେଇଥିରେ ବି ଦେଖିଲି କି ସେସବୁ ଆକ୍ସିଡେଣ୍ଟ କେସ୍ ହେଲା, ଏମିତି କିଛି ନେଗେଟିଭ୍ ଭିଡ଼ିଓ ହେଲା, ସେସବୁ ଆଲାଉ ନାହିଁ ବୋଲି। ତ ମୁଁ ଯେହେତୁ ଜାଣିନଥିଲି, ଆମର ଏଠି ପାଖରେ ଗୋଟେ ଚୋରି କେସ୍ ହେଇଥିଲା। ସେ ଗୋଟେ ମାନେ ଲୋକଟେ ଛୋଟ ପିଲା ବେକରୁ ଚେନ୍ ଚୋରି କରୁଥିଲା ଆଉ ଧରା ବି ପଡ଼ିଥିଲା, ମାଡ଼ ବି ଖାଇଥିଲା। ଆଉ ମୁଁ କ'ଣ କରିଥିଲି, ସେ ଭିଡ଼ିଓଟା ପକେଇଥିଲି ୟୁଟ୍ୟୁବ୍ ଚ୍ୟାନେଲରେ। ଯେହେତୁ ସେ ମାଡ଼ ଖାଉଥିଲା, ତାକୁ ପୁରା ଚପଲରେ ବାଡ଼ଉଥିଲେ ବି, ସେଥିପାଇଁ ହିଁ ମୋର ଚ୍ୟାନେଲ୍ ମାନେ ରିମୁଭ୍ ତ ନାହିଁ, ଗୋଟେ ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ଆଉ ମୋତେ ୱାର୍ଣ୍ଣିଂ ଥିଲା କି ମୁଁ ଯଦି ସେକେଣ୍ଡ କିଛି ବି ପୋଷ୍ଟ କରେ 7 ଦିନ ଭିତରେ, ଫଟୋ ହେଲା, ଭିଡ଼ିଓ ହେଲା କି କିମ୍ବା ସର୍ଟ ଭିଡ଼ିଓ ହେଲା, କିଛି ବି ଯଦି ମୁଁ ପକାଏ, ତ ମୋ ID second strike ପଡ଼ିଯିବ। ଆଉ ସେକେଣ୍ଡ ଷ୍ଟ୍ରାଇକ୍ ପଡ଼ିଗଲା ପରେ ମନିଟାଇଜେସନ୍ ଅଫ୍ ହେଇକି ମାନେ ଅଫ୍ ହିଁ ହେଇଯିବ। ତାପରେ 90 ଦିନ ପରେ ସେଇଟା ଖୋଲିଲେ, ମାନେ 90 ଦିନ ପରେ ଅଟୋମେଟିକ୍ ସେଇଟା ଖୋଲିଯିବ। ତାପରେ ଆପଣମାନେ ପୁଣି ଭିଡ଼ିଓ ପକାଇ ପାରିବେ, କିନ୍ତୁ ସେତେବେଳେ ID ନା ଖରାପ ହେଇଯାଇଥିବ। ମାନେ ଯେହେତୁ ଏତେ ଦିନ ବନ୍ଦ ହେଇକି ପଡ଼ିଥିବ ନା, ଆପଣଙ୍କ ଚ୍ୟାନେଲ୍ ଆଉ ଭ୍ୟୁ ଯିବନି, ଏମିତି କେତେ କାହା ପାଖକୁ ନୋଟିଫିକେସନ୍ ବି ଆସିବନି। ଏମିତି ମୋ ସାଙ୍ଗରେ ଥରେ ହେଇଯାଇଥିଲା, ତ ମୁଁ ମୋର ସେଥିପାଇଁ ମୋ ଅଭିଜ୍ଞତାରୁ ଆପଣମାନଙ୍କ ସାଙ୍ଗରେ ମୁଁ ଏଇଟା ସେୟାର କରୁଛି। ତ ଯେଉଁମାନେ ଜାଣିନଥିବେ ସେମିତି ଭୁଲ କରିବେନି। ମୋର ଟିଭି ସାଉଣ୍ଡ ଲାଗି ଥରେ ସେମିତି ଭୁଲ ହେଇଯାଇଥିଲା, ମୋର ଦୁଇଟା ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ସେ ଗୋଟାଏ ଭିଡ଼ିଓ ମୁଁ ଜାଣିପାରେନି ସେତେବେଳେ ନା, ନୂଆ ନୂଆ ବନାଏ, ତ ଫାଷ୍ଟ ଗୋଟେ ଆସିଲା ମୋତେ ଷ୍ଟ୍ରାଇକ୍ ମେସେଜ୍ ଆସିଲା, ତ ମେଲ୍ ଆସିଲା। ମୁଁ ସେଇଟା ଆଉ ଜାଣି ନପାରିକି ପୁଣି ସେଇ ଭିଡ଼ିଓଟା ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ମୁଁ ସେଇଟା ପୋଷ୍ଟ କଲି, କାହିଁକି ହେଲାନି ବୋଲି ମୋର। ତ ସେଇଟା ମୋର ମାନେ ସେକେଣ୍ଡ ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ତାପରେ ମୁଁ ଜାଣିନଥିଲି, କିନ୍ତୁ ଆଉ ଭାଗ୍ୟ ଭଲ ଦେଖନ୍ତୁ, ମୁଁ ଆଉ ଥାର୍ଡ଼ ଟାଇମ୍ ପୋଷ୍ଟ କଲିନି, ନହେଲେ ନାହିଁ ତିନି ଥର ବେଳକୁ ମୋର ଟୋଟାଲ୍ ID remove ହିଁ ହେଇଯାଇଥାନ୍ତା। ଏବେ ବି ଠିକ୍ ସେମିତି, କିନ୍ତୁ ଏବେ ଯେତେବେଳେ ମୋତେ ମେଲ୍ ଆସିଲା କି ଷ୍ଟ୍ରାଇକ୍ ୱାନ୍ ବୋଲି, ତାପରେ ସେଠୁ ଖୋଳତାଡ଼ କରିକି ଦେଖିଲି। ଦେଖିଲା ବେଳକୁ ମୁଁ କହିଲି, ଏଥିରେ ତ କିଛି ଖରାପ ଭିଡ଼ିଓ ନାହିଁ କିମ୍ବା ଛୋଟ ଛୁଆଙ୍କର ବି ସେମିତି କିଛି ଭିଡ଼ିଓ ନାହିଁ କି କିଛି ବି ତ ଖରାପ ଭିଡ଼ିଓ ପକେଇନି, ଷ୍ଟ୍ରାଇକ୍ କାହିଁ ପଡ଼ିଲା? ତାପରେ ଯେତେବେଳେ ଦେଖିଲି, ଜାଣିଲି କି ହଁ, ଏମିତି ମାରପିଟ ପାଇଁ ମୋର ଷ୍ଟ୍ରାଇକ୍ ପଡ଼ିକି ଅଛି। ମୁଁ କହିଲି ହଁ ହଉ, 7 ଦିନର କଥା ତ, ଚାହୁଁ ଚାହୁଁ 7 ଦିନ ପଳେଇବ। ଆଉ କିଛି 7 ଦିନରେ ବି ଆଉ କିଛି ପୋଷ୍ଟ ହେଇକା କଲିନି, ପୁରା ଘର କାମରେ ଧ୍ୟାନ ଦେଇଦେଲି। ମୁଁ କହିଲି 7 ଦିନ ପରେ ହେଲେ ଭିଡ଼ିଓ ବନେଇକି ପକେଇବା। ତ ମୋ ପରିକା ଆପଣମାନେ ସେମିତି ଭୁଲ କରନ୍ତୁ ନାହିଁ। ଦେଖି ଚାହିଁକି ଯେଉଁମାନେ ବି ଚ୍ୟାନେଲ୍ କରିଛନ୍ତି ଭିଡ଼ିଓ ପକାନ୍ତୁ। ଏବେ ବି ମୋର ଷ୍ଟ୍ରାଇକ୍ ପଡ଼ିକି ଅଛି। ଯଦି ବି ମାନେ କୌଣସି ମିଷ୍ଟେକ୍ରେ ଅଲଗା ସାଉଣ୍ଡ ପାଇଁ ହେଲା କିମ୍ବା କିଛି ଅଦର ଭିଡ଼ିଓ ପାଇଁ ହେଲା, ଯଦି ବି ମୋର ଷ୍ଟ୍ରାଇକ୍ ପଡ଼ିଯିବ ନା ଗଲା। ତ ଗୋଟେ ଷ୍ଟ୍ରାଇକ୍ ମୋର ଯେହେତୁ ପଡ଼ିକି ଅଛି, 90 ଦିନ ପରେ ଯାଇକି ଷ୍ଟ୍ରାଇକ୍ଟା ମୋର ଅଟୋମେଟିକାଲି ଉଠିବ। 90 ଦିନ ପର୍ଯ୍ୟନ୍ତ ମୁଁ ଟିକେ କେୟାରଫୁଲି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ନାଇଁକି ବାହାରେ ଯୁଆଡ଼େ ହେଲା ବାହାର ସାଉଣ୍ଡ କିଛି ପକେଇବିନି, ନିଜର ଭଏସ୍ ଦେବି, ଏମିତି କିଛି ବନେଇବି। ଆଉ ତ ୟା ଭିତରେ ନା ମୁଁ ଯେଉଁ ଭିଡ଼ିଓ ବନଉନଥିଲି, ହଁ ଭାବୁଛି ମୁଁ ଆପଣମାନେ ବୁଝି ଯାଇଥିବେ ଏତେ ଯେଉଁ କହିଲି କ'ଣ ପାଇଁ ଭିଡ଼ିଓ ପକାଉନଥିଲି ବୋଲି। ତ ଦୟାକରିକି ଯେଉଁମାନେ ବ୍ଲଗିଂ ଚ୍ୟାନେଲ୍ କରିଛନ୍ତି ସେଇମାନଙ୍କ ପାଇଁ କହୁଛି କି ଯଦି ଜାଣିନାହାନ୍ତି ନା କ'ଣ ପକାନ୍ତି କ'ଣ ନ ପକାନ୍ତି ଭିଡ଼ିଓରେ ବୋଲି, ତ ଦେଖିକି ଚାହିଁକି ପକାନ୍ତୁ। ମୋ ପରିକା ଏମିତି ହଇରାଣ ହୁଅନ୍ତୁନି। ମୁଁ ତ ପୁରା 2 ଦିନ ମନ ଶୁଖେଇକି ରହିଲି। ମୁଁ କହିଲି 40,000 ସବସ୍କ୍ରାଇବର ହେଲେଣି, ମୋ ID delete ହେଇଯିବ। କାହିଁକିନା ଆଗରୁ ଯେହେତୁ ମୋର 2ଟା ପଡ଼ିକି ଥିଲା, ମୁଁ ଭାବୁଛି ଯେ ID totally ଜୀବନ କାଳ ଭିତରେ ବୋଧେ 3ଟା ଷ୍ଟ୍ରାଇକ୍ ହିଁ ପଡ଼ିବ। କିନ୍ତୁ ନାଇଁ, ଗୋଟେ ଥରକରେ ଯଦି 3ଟା ଷ୍ଟ୍ରାଇକ୍ ପଡ଼ିବ ତ ସେଇଟା ହେଲା ଚ୍ୟାନେଲ୍ ଉଡ଼ିଯିବ, ତା ନହେଲେ ନାହିଁ 90 ଦିନ ଭିତରେ ସେଇଟା ଫିଟିଯିବ। ମୁଁ ସେଇଆ ହିଁ ଭାବୁଥିଲି, ଟିକେ ଛୋଟ ବୁଦ୍ଧି ପତଳା ବୁଦ୍ଧିଆ ତ ସେଥିପାଇଁ ମୁଁ ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ ସେତେ କିଛି ଜଣା ନଥିଲା। ତାପରେ ସେଠୁ ଅଟୋମେଟିକାଲି 90 ଦିନ ଭିତରେ ତ ଫିଟିବ, ମୁଁ ଟିକେ କେୟାରଫୁଲି ଭିଡ଼ିଓ ବନେଇବି। ଆଉ ହଁ ସାଙ୍ଗମାନେ, ୟା ଭିତରେ ମୋର ଜାଣିଛନ୍ତି 40,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ତ ସମସ୍ତଙ୍କୁ ପୁରା thank you, thank you, thank you so much. ପୁରା ଯାହା ଆଉ 40,000 ଲୋକ ମୋତେ ପସନ୍ଦ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ର କଥା, ଗର୍ବର କଥା। କାହିଁକିନା ସାଧାରଣ ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକ ହେଇକି 40,000 ସବସ୍କ୍ରାଇବର କମେଇବା ଏତେ କମ୍ ନୁହଁ। ଦିନ ଥିଲା କି ମୁଁ ଭାବୁଥିଲି ମୋର କେବେ 4,000 ହେବ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନାଉଥିଲି, ଭିଡ଼ିଓ ନ ବନେଇବା ପୂର୍ବରୁ ନା ମୋର 3,000 ସବସ୍କ୍ରାଇବର ଅଲରେଡ଼ି ହେଇଯାଇଥିଲେ ମୋର କ'ଣ ଏଇଟା ଟିକଟକ୍ ପାଇଁ। ମୋର ଯେହେତୁ ଗୋଟେ ମାତ୍ରକ ଟିକଟକ୍ ଭିଡ଼ିଓ ପଡ଼ିଥିଲା ମୋ ଚ୍ୟାନେଲରେ, ଆଉ ସେଇଟା ପୁଣି ମୁଁ କେମିତି ଗୋଟେ ଅଜାଣତରେ ପୋଷ୍ଟ କରିଦେଇଥିଲି, ମୋତେ ଜଣା ନଥିଲା କେମିତି କ'ଣ ୟୁଟ୍ୟୁବ୍ କ'ଣ କି ୟୁଟ୍ୟୁବ୍ରେ କେମିତି ପୋଷ୍ଟ ହେବ କ'ଣ ବୋଲି ମୋତେ ଜଣା ନଥିଲା। ତ ଅଜାଣତରେ କେମିତି ଗୋଟେ ପୋଷ୍ଟ କରିଦେଇଥିଲି, ତ ସେଥିପାଇଁ ସେଇଥିରେ ମୋର 3,000 ସବସ୍କ୍ରାଇବର ହେଇଯାଇଥିଲେ। ତାପରେ ମୁଁ ଅଳ୍ପ କିଛି ଦିନ, ମାସେ ହେବ ଭିଡ଼ିଓ ବନେଇଲା ପରେ ମୋର ମନିଟାଇଜେସନ୍ ଅନ୍ ହେଇଯାଇଥିଲା। ତାପରେ ଏବେ ଆପଣମାନେ ମୋତେ ଆଣିକି 40,000 ସବସ୍କ୍ରାଇବରରେ ପହଞ୍ଚେଇ ଦେଇଛନ୍ତି। ଆଉ ଆଶା ରଖିଛି କି 50,000 ଜଲ୍ଦି ଜଲ୍ଦି କରିଦେବେ। ମଣିଷ ମାତ୍ରକେ ଲୋଭ, ମାନେ 40,000 ହେଲା ପରେ 50,000 ତ ଲୋଭ ଲାଗିବ ନା। ତ ପ୍ଲିଜ୍ ଯେଉଁମାନେ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପଳେଇ ଯାଉଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କିଛି ବି ପଇସା ଫଇସା ଆଜ୍ଞା ମିଳେନି ମ। ଆପଣମାନେ ଭାବୁଥିବେ ଆମେ କାହିଁ ଆର ସବସ୍କ୍ରାଇବ୍ କରିବୁ। ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ସେମିତି କିଛି ପଇସା ଫଇସା ମିଳେନି, ଜାଣିଛନ୍ତି ତ। ଏଇ ହେଲା ମୋର କଥା। ଆଉ ଆପଣମାନେ ମୋତେ ଢେର ସାରା ମିସ୍ କରୁଥିଲେ ବୋଲି ବି ବହୁତ ସାରା କମେଣ୍ଟ ଦେଇଛନ୍ତି। ଏମିତିକି କେଉଁଥିରେ କହିଲେ କ'ଣ ସେଇଟା ଆମର ଇନଷ୍ଟାଗ୍ରାମରେ ଯାଇକି କମେଣ୍ଟ ଦେଇଛନ୍ତି, ଆଉ କମ୍ୟୁନିଟିରେ ବି ଫଟୋ ପୋଷ୍ଟ କରିଥିଲି ସେଇଥିରେ ବି ଦେଇଛନ୍ତି। ଆଉ ଏବେ ଏଇ କାଲି ନୁହଁ ପରଦିନ ଯେଉଁ ଭିଡ଼ିଓ ପକେଇଥିଲି ସେଇଥିରେ ବି ଆପଣମାନେ ମୋତେ କମେଣ୍ଟ ଦେଇଛନ୍ତି କି ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ଆସୁନି। ସର୍ଟ ଭିଡ଼ିଓରେ ବି ଆପଣମାନେ କମେଣ୍ଟ ଦେଇଛନ୍ତି। ଯାହା ଆଉ ଏତେ ସାରା ଭଲ ପାଇବେ ବୋଲି ମୁଁ କେବେ ବି ଆଶା କରିନଥିଲି। ବହୁତ ସାରା ଭଲ ପାଉଛନ୍ତି, ସବୁ କେତିକି ଦେଇଛନ୍ତି କି ଦିଦି ବହୁତ ମିସ୍ କରୁଛୁ, କ'ଣ ପାଇଁ ଭିଡ଼ିଓ ଆଣୁନ, ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ଆଣୁନ। ତ ମୁଁ ଭାବି ବି ନଥିଲି କି ଯାହା ହଉ ମୋର ଗୋଟେ କେବେ ୟୁଟ୍ୟୁବ୍ ଫ୍ୟାମିଲି ବନେଇବେ କି ମୁଁ ଭିଡ଼ିଓ ପକେଇଲେ ନ ପକେଇଲେ ମୋର କିଛି ବି ଧ୍ୟାନ ରଖିବେ କି ମୋର କିଛି ଏତେ କେୟାର କରିବେ ବୋଲି ତ ମୁଁ ଭାବି ବି ନଥିଲି। ଯାହା ହଉ ଆପଣମାନେ ଏତେ ସାରା ଭଲ ପାଇଲା, ମାନେ ଭଲ ପାଇବା ଦେଲେ, ଆଶା କରୁଛି କି ସେମିତି ଆଗକୁ ଭଲ ପାଇବା ଦେବେ। ଧୀରେ ଧୀରେ ଭିଡ଼ିଓ ବନଉ, ମାନେ ଏବେ ଏବେ ତ ବନଉଛି, କହିବା ପାଇଁ ଗଲେ ପ୍ରିୟାଂଶ ପାଇଁ ଟିକେ ଏପଟ ସେପଟ ହେଇଯାଉଛି। ମୁଁ ଦିନେ ଦିନେ ଭିଡ଼ିଓ ପକେଇ ପାରୁନି, ଯେହେତୁ ସେ ବଡ଼ ସ୍କୁଲ ଯାଉଛି। ଏବେ ପୁଣି ତାଙ୍କର ନା ସ୍କୁଲ ରୁଟିନ୍ ହେଇଯାଇଛି, ଏଇବାର ଏଇଟା ନେବ, ସେଇବାର ସେଇଟା ନେବ, ତ ଭାରି ଝିନଝଟିଆ ଲାଗୁଛି ବନେଇକି ଦେଲା ବେଳକୁ। ଆଉ ଏପଟେ ପୁଣି ଇଏ ଆକୁ ଖୁଆ ଗାଧା, କେତେବେଳେ ହଗିଲା ମୁତିଲା ଏସବୁ ଦେଖ ଭିତରେ କୁଆଡ଼େ ଟାଇମ୍ ପଳେଇ ଯାଉଛି। ତା ଭିତରେ ମୁଁ ଚେଷ୍ଟା କରିଛି ଆପଣମାନେ ମୋତେ ଯେତେ ଭଲ ପାଇବା ଦେବେ ନା, ମୋତେ ଗୋଟେ ଆଗ୍ରହ ଲାଗିବ କି ମୁଁ ସେତେ ଆଉ ଭଲ ଭଲ ଟିକେ ଭିଡ଼ିଓ ପକେଇବି, ଯେମିତି ହଁ ଭଲ ଭିଡ଼ିଓ ପକେଇବି ଆଉ ଟିକେ ଅଧିକା ଲୋକ ଦେଖିବେ କି କିଛି ବି। ତ ଏଇଆ ହେଲା କଥା ମୋର। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଯେଉଁ ଗାଁକୁ ଯାଇଥିଲି ନା, ସେଇଟା ଥାଉ, ସେଇଟା ମୁଁ ଆଉ ପରେ କେତେବେଳେ ଜଣେଇବି, କାହିଁକିନା ଝିଅକୁ ଖାଇବା ପାଇଁ ଦେବି। ସେ ଥଣ୍ଡା ପିଇକି ବସେଇଛି। ଆ ଭିତରେ ହେଇଗଲାଣି 3:30, ସେ ସ୍କୁଲରୁ ଆସିକି ବସିଲାଣି। ତ ଆପଣମାନେ ବି ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓରେ କିଛି ବି ଯଦି ଅଛି, ଆଉ ଆପଣମାନେ ଯଦି ବି କିଛି ଚାହୁଁଛନ୍ତି ଭିଡ଼ିଓରେ ଦେଖିବା ପାଇଁ, ତ ମୋତେ ନିହାତି କମେଣ୍ଟ କରିବେ କି ଦିଦି ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଦିଦି ସେଇ ଟାଇପ୍ର ଭିଡ଼ିଓ ବନାନ୍ତୁ। ତ ମୁଁ ନିଶ୍ଚୟ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଉ ମୁଁ ସିନା ଆପଣମାନଙ୍କ ମନ ପସନ୍ଦର ଭିଡ଼ିଓ ବନେଇଲେ ଆପଣମାନେ ଭଲ ପାଇବେ, ନହେଲେ କେମିତି ଭଲ ପାଇବେ? ତ ଚାଲନ୍ତୁ,